ରୁଦ୍ରମହାଜ୍ଞାନಂ ନନ୍ଦିକେଶ୍ୱରଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣଂ ଶୁଭାଶୁଭಂ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆରମ୍ଭ କରିବା ସେ ଭଗବାନ ଶଙ୍କରଙ୍କୁ, ମୃତ୍ୟୁର ଦେବତା ମହାରୁଦ୍ର ମହାଜ୍ଞାନୀ ଶଙ୍କରଙ୍କୁ ସ୍ମରଣ କରି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ନନ୍ଦିକାଳ ରୁଦ୍ର କାର୍ଯ୍ୟକ୍ରମରେ ଆଜି କୃତିକା ନକ୍ଷତ୍ର ବୃଷରାଶି ବିଷୟରେ ଆଲୋଚନା କରିବା। ଭଗବାନ ଶଙ୍କରଙ୍କୁ ନନ୍ଦିକେଶ୍ୱର ପ୍ରଶ୍ନ କରିଥିଲେ ଯେ ମର୍ତ୍ତ୍ୟରେ ଜନ୍ମ ହୋଇଥିବା 27 ଗୋଟି ନକ୍ଷତ୍ର 12 ଗୋଟି ରାଶିରେ ମାନବମାନଙ୍କର ତାଙ୍କର ଗୁଣ, ଚରିତ୍ର, ସ୍ୱଭାବ, ଲକ୍ଷଣ ବିଷୟରେ ପଚାରିଥିଲେ ଏବଂ କେଉଁ ନକ୍ଷତ୍ରରେ କେଉଁ ରାଶିରେ ଜନ୍ମଗ୍ରହଣ କଲେ ସେମାନେ ସୁଖ ସୌଭାଗ୍ୟ ଭୋଗ କରନ୍ତି ଏବଂ କେଉଁ ନକ୍ଷତ୍ର କେଉଁ ରାଶିରେ ଜନ୍ମଗ୍ରହଣ କଲେ ଦୁଃଖ କଷ୍ଟ ଭୋଗ କରିଥାନ୍ତି, ସେହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶଙ୍କର ଯାହା କହିଛନ୍ତି ଆସନ୍ତୁ ଶୁଣିବା। ଆଜିର ରାଶି ହେଉଛି କୃତିକା ନକ୍ଷତ୍ର ବୃଷ ରାଶି 3/2। ତେବେ ଆସନ୍ତୁ, କୃତିକା ନକ୍ଷତ୍ର ବୃଷ ରାଶି ହେଉଛନ୍ତି ତୃତୀୟ ପାଦ। ଆପଣ ମନ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଥିବ ଯେ କୃତିକା ନକ୍ଷତ୍ର ମେଷ ରାଶି ମଧ୍ୟ ଅଛି, କୃତିକା ନକ୍ଷତ୍ର ବୃଷ ରାଶି କେମିତି ଗୋଟିଏ ନକ୍ଷତ୍ରର ଦୁଇଟା ରାଶି ରହୁଛନ୍ତି? ତେବେ ଆସନ୍ତୁ ଜାଣିବା। ଆମର ଗୋଟେ ନକ୍ଷତ୍ର 4 ପାଦ ଭୋଗ କରିଥାଏ। ଏହି କୃତିକା ନକ୍ଷତ୍ର ମେଷ ରାଶିରେ 1 ପାଦ ଭୋଗ ହେଉଥିଲା ବେଳେ ବୃଷ ରାଶିରେ 3 ପାଦ ଭୋଗ ହେଉଛି। ଏମାନେ ହେଉଛନ୍ତି ଶୁକ୍ରକ୍ଷେତ୍ରୀ, ଅର୍ଥାତ୍ ଶୁକ୍ରଙ୍କ କ୍ଷେତ୍ର ବା ଶୁକ୍ରଙ୍କ ରାଶିରେ ବୃଷ ରାଶି ହେଉଛି ଶୁକ୍ରଙ୍କର ଗୃହ। ସେଇ ଗୃହରେ ଜନ୍ମ ହୋଇଥିବାରୁ ଏମାନଙ୍କୁ ଶୁକ୍ର କ୍ଷେତ୍ରୀ କୁହାଯାଇଥାଏ। ଏମାନେ ଅସୁର, ଗଣ ଏବଂ ଶୂଦ୍ର ବର୍ଣ୍ଣ ହେଇଥାନ୍ତି। ଆସନ୍ତୁ ବିଚାର କରିବା ତାଙ୍କର ଆମର ମାନବର ତିନିଟା ଅଙ୍ଗ, ତାଙ୍କର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ଜାଣିବାର କର, କୋଷ୍ଠି, କପାଳ। ଆସନ୍ତୁ ତେବେ ଜାଣିବା ସେ କପାଳ ବିଷୟରେ। କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର କପାଳର ଲକ୍ଷଣ। ଏମାନେ ହେଉଛନ୍ତି ସ୍ଥୂଳ କପାଳ, ଅର୍ଥାତ୍ ଏମାନଙ୍କର କପାଳ ମୋଟା ହୋଇଥାଏ, ଯାହାକୁ ଏମାନେ ସୌଭାଗ୍ୟବାନ ବିଚାର କରାଯାଇଥାଏ ଏବଂ ଏମାନେ ଅତ୍ୟନ୍ତ ସୁଖୀ ହେଇଥାନ୍ତି। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସୁଖ ଭୋଗରେ ତାଙ୍କର ଜୀବନ କଟିଥାଏ। ମାତୃସୁଖ, ପିତୃସୁଖ ଏବଂ ଗୃହସ୍ଥରେ ବିଭିନ୍ନ ପ୍ରକାର ତାଙ୍କର କୂଳରେ ବି ଧନ ସମ୍ପତ୍ତି ଯୁକ୍ତ ହୋଇକି ସୁଖ ଭୋଗ କରିଥାନ୍ତି। ଏମାନେ କୂଳ ନାୟକ ହୋଇଥାନ୍ତି, ଅର୍ଥାତ୍ ଯେଉଁ କୂଳରେ ଜନ୍ମ ହୋଇଥାନ୍ତି ସେ କୂଳକୁ ଉଦ୍ଧାର କରନ୍ତି, କୂଳର ନାମ ବିଖ୍ୟାତ କରନ୍ତି ଏବଂ ତାଙ୍କ ପାଇଁ ତାଙ୍କର ଅନ୍ୟ ପିଢ଼ିମାନେ ଗର୍ବ ଅନୁଭବ କରନ୍ତି। କୂଳର ନାୟକ ସାଜିଥାନ୍ତି ଏମାନେ ଏବଂ ଏମାନଙ୍କର ପଛ ବୁଦ୍ଧି ଦୋଷ ଥାଏ, ଯାହାକି ଗୋଟେ କର୍ମକୁ କରିବା ପୂର୍ବରୁ ବିଚାର ନ କରି କରିସାରି ତାପରେ ଚିନ୍ତା କରନ୍ତି, ଆରେ ଏମିତି ଟିକେ କରିଥିଲେ ହେଇଥାନ୍ତା ଭଲ, ଏଇଟା ଟିକେ ଭୁଲ ହେଇଗଲା ନା କ'ଣ। ପୁଣି ଏଇ ପ୍ରକାର ସୂଚନା ତାଙ୍କର ଥାଏ ପ୍ରତ୍ୟେକ କର୍ମରେ। ବିଦ୍ୟା କ୍ଷେତ୍ରରେ ବି ହେଉ, କରିସାରିକିରି ଅଙ୍କଟା ଗୋଟେ ଗାଣିତିକ ସୂତ୍ରଟା କରୁଛନ୍ତି, କରିସାରିକି ହେ ଭୁଲ ହେଇଗଲା ନା କ'ଣ, ଆଉ ଟିକେ ଦେଖିଥିଲେ ହେଇଥାନ୍ତା। ରଚନାଟା ଲେଖୁଛନ୍ତି, ଲେଖି ସାରିକି କମ୍ପ୍ଲିଟ୍ କରିସାରିକି ତାପରେ ଭାବିବେ ଆଉ ଟିକେ ଆଡ଼୍ କରିଥିଲେ ସୁନ୍ଦର ମାଧୁର୍ଯ୍ୟ ବଢ଼ିଥାନ୍ତା ରଚନାଟାରେ। ଆଉ କର୍ମ ଯଦି କରୁଛନ୍ତି, କୌଣସି ଗୃହ କାର୍ଯ୍ୟରେ ସେମାନେ କାମ କରୁଛନ୍ତି, ଘର କରିସାରିକିରି ଟାଇଲଟା ପକାଇ ସାରି କହିବେ ହେ ଟାଇଲଟା ତ ଏଇଟା ଆଉ ଗୋଟେ କ୍ୱାଲିଟି ଟାଇଲ୍ ଟିକେ ପକାଇଥିଲେ ହେଇଥାନ୍ତା। ସେଭଳିଆ ଗୋଟେ ମୋବାଇଲ କିଣି ଆଣିଛନ୍ତି ବା ଗାଡ଼ି ନେଇ ଆସିଛନ୍ତି, ତାପରେ ପଛରେ ଆସିକି ଚିନ୍ତା କରିବେ ମୁଁ ଏଇଟା ନ ଆଣିକି ଆରଟା ଆଣିଥିଲେ ଭଲ। ଏଇଭଳିଆ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ପଛ ବୁଦ୍ଧିର ସ୍ୱଭାବ ରହିଥାଏ। ଆରମ୍ଭୀ, ଏମାନେ ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ ବହୁତ ଉତ୍ସାହ ଆନନ୍ଦ ତାଙ୍କ ଭିତରେ ଥାଏ। ସେମାନେ କିଛି ବୁଝି ବିଚାର ନ କରିକି କର୍ମକୁ ଆରମ୍ଭ କରିବା ପାଇଁ ତାଙ୍କର ବହୁତ ଆନନ୍ଦ ଥାଏ। କିଛି ଲୋକଙ୍କୁ ଆପଣ ଯେତେ କହିଲେ ବି ସେମାନେ କର୍ମ ଆରମ୍ଭ କରନ୍ତିନି, ଆଜି କରିବା, କାଲି କରିବା, ପରଦିନ କରିବା, ତାଙ୍କର ଆରମ୍ଭ କରିବାର ସ୍ୱଭାବ ହିଁ ନଥାଏ। ଏମାନଙ୍କ କିନ୍ତୁ ସ୍ୱଭାବ ଥାଏ ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ। ଏମାନେ ହେଉଛନ୍ତି ବନ୍ଧୁ ପ୍ରିୟ, ଏମାନେ ବନ୍ଧୁଙ୍କୁ ଭଲ ପାଇଥାନ୍ତି। ବନ୍ଧୁଙ୍କ ସହିତ ତାଙ୍କର ସମୟ କଟେଇବା, ବନ୍ଧୁ ସ୍ଥାପନ କରିବା, ନୂଆ ନୂଆ ବନ୍ଧୁଙ୍କ ସହିତ ମିଶିବା, କଥାବାର୍ତ୍ତା ହେବା ଏଙ୍କର ସ୍ୱଭାବ ଥାଏ। ସମସ୍ତଙ୍କ କଥାକୁ ଏମାନେ ଶ୍ରବଣ କରିଥାନ୍ତି ଏବଂ ଚିନ୍ତନ କରିଥାନ୍ତି। ପରଦ୍ରବ୍ୟରେ ଲୁବ୍ଧ, ଅର୍ଥାତ୍ ଏମାନଙ୍କର ଟିକେ ପରଦ୍ରବ୍ୟ ପ୍ରତି ଶ୍ରଦ୍ଧା ଥାଏ। ଯଦି ଲୋକଟା ଗୋଟେ କ'ଣ କିଛି ମୋବାଇଲଟା ଆଣିଛି ତା ସାଙ୍ଗଟା, ଆରେ ଦେଖିବା କ'ଣ ଆଣିଛୁ, କ'ଣ ଫିଚର୍ସ ଅଛି, କେତେ ଟଙ୍କାରେ ଆଣିଲୁ। ଆଉ ଜଣେ ଆ ପାଖରେ ବି ସେଇ ମୋବାଇଲ କ୍ୱାଲିଟି ଅଛି, କିନ୍ତୁ ସେ ପର ଜିନିଷଟା ଦେଖିଲେ ତାଙ୍କର ଟିକେ ପରଦ୍ରବ୍ୟ ପ୍ରତି ଦୁର୍ବଳତା ଥାଏ ଏମାନଙ୍କର ସ୍ୱଭାବରେ। ପିତାମାତାଙ୍କର ଏମାନେ ପ୍ରଚୁର ଭକ୍ତି କରିଥାନ୍ତି, ଆଜ୍ଞାଧୀନ ହେଇଥାନ୍ତି, ପିତୃମାତୃଙ୍କ ସ୍ନେହ ଶ୍ରଦ୍ଧା ଭକ୍ତି ବିଶ୍ୱାସ କରିଥାନ୍ତି। ଆଜ୍ଞାଧୀନ ପୁତ୍ର ଏମାନେ ହେଇଥାନ୍ତି, କନ୍ୟା ବି ହେଇଥାନ୍ତି। ଏଇ ଯେଉଁ ରାଶି ବିଷୟରେ କହୁଛି, ଇଏ ଉଭୟ ପୁରୁଷ ଏବଂ ସ୍ତ୍ରୀ ବିଷୟରେ, ବିଶେଷ କରି ପୁରୁଷ କେନ୍ଦ୍ରିକ କହୁଛି କଥା, କିନ୍ତୁ ଠିକ୍ ପୁରୁଷ ଯାହା କହୁଛି ସ୍ତ୍ରୀର ବି ସେଇ ସ୍ୱଭାବ ଥିବ। ହେଲା, ଆପଣ କିଛି ଭ୍ରମରେ ରହିବା ଉଚିତ ନାହିଁ। ଅନେକ କମେଣ୍ଟ ଆସୁଛି ଯେ ଆମ ସ୍ତ୍ରୀ ବିଷୟରେ କିଛି କହିଲେନି, ପୁରୁଷ ରାଶି ବିଷୟରେ କହୁଛନ୍ତି। ଇଏ ଗୋଟିଏ ରାଶିର ସ୍ୱଭାବ ହେଉଛି ଉଭୟ ସ୍ତ୍ରୀ ପୁରୁଷଙ୍କ ପାଇଁ। ପୁରୁଷର ଯେଉଁ ସ୍ୱଭାବ, ସ୍ତ୍ରୀ ଲୋକଟାରେ ବି ସେହି ସ୍ୱଭାବ ଯୁକ୍ତ ହେଇଥିବେ ଏଇ ରାଶି କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିବିଶେଷମାନେ। ଏମାନେ ଅମୃତ ପାନ ପ୍ରିୟ, ଅର୍ଥାତ୍ କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ପ୍ରତି ଏମାନଙ୍କର ଦୁର୍ବଳତା ଥାଏ। ଏମାନଙ୍କ ଏଇ ଜିନିଷ ଗୁଡ଼ିକୁ ଏମାନେ ଗ୍ରହଣ କରିଥାନ୍ତି, ତାଙ୍କ ଖାଦ୍ୟରେ ପ୍ରୟୋଗ କରିଥାନ୍ତି। ଏମାନଙ୍କର ମୁଖରେ ଜାଇମନ୍ଦା ସ୍ୱଭାବ ପାଇଥାଏ, ବିଶେଷ କରି ବାମ ପଟରେ ଦେଖାଯାଇଥାଏ। କେଶ ଲମ୍ବ, ଏମାନଙ୍କର କେଶ ଅଧିକ ଲମ୍ବ ହୋଇଥାଏ, ସୁନ୍ଦର ଆକର୍ଷଣୀୟ ହୋଇଥାଏ, ତାଙ୍କର ମୁଖମଣ୍ଡଳ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଚକ୍ଷୁ ଏମାନଙ୍କର ଉଜ୍ଜଳ ହୋଇଥାଏ। ଚକ୍ଷୁରେ ଏମାନେ ଯିଏ ସମସ୍ତଙ୍କୁ ବଶ କରିପାରନ୍ତି, ପ୍ରିୟର ପାତ୍ର ହୋଇପାରନ୍ତି ଏମାନଙ୍କର ଦ୍ୱାରା। ସୁନ୍ଦର ବକ୍ତାଶୀଳ, ଏମାନେ ଭାଷଣ ଦେବାରେ, ବକ୍ତୃତା ଦେବାରେ, ଲୋକଙ୍କୁ ବୁଝେଇବାରେ କୌଣସି ବିଷୟବସ୍ତୁରେ ବହୁତ ଧୁରନ୍ଧର ହୋଇଥାନ୍ତି। ସମସ୍ତଙ୍କୁ ଅତି ଉତ୍ତମ ଭାବରେ ବୁଝେଇ ପାରନ୍ତି, ସମସ୍ତଙ୍କୁ ବଶ କରିପାରନ୍ତି। ଏମାନେ ରାଜ ସେବାକାରୀ, ଅର୍ଥାତ୍ ରାଜାଙ୍କର ସେବକ ହିସାବରେ ଏମାନେ ସଦା ସର୍ବଦା ରହନ୍ତି। ରାଜାଙ୍କର କୃପା ଏମାନଙ୍କ ଉପରେ ସଦା ସର୍ବଦା ଥାଏ। ଯଥା ରାଜା ତ ପୁରାତନ ଯୁଗର କଥା କହୁଛି, ଯେଉଁ ନନ୍ଦିକାଳ ରୁଦ୍ର କହୁଛି, କିନ୍ତୁ ବର୍ତ୍ତମାନ ଯୁଗର ରାଜା ହେଉଛି ଆମର ଗଣତନ୍ତ୍ର ରାଜା ହେଉଛନ୍ତି ସରକାର। ସେ ସରକାରଙ୍କର ସର୍ଭିସରେ ଇଏ ରହିବେ, ଚାକିରିରେ ରହିବେ, ସରକାରଙ୍କର ସୁଖଭୋଗ କରିବେ ଏବଂ ସରକାରଙ୍କ କୃପା ଏମାନଙ୍କ ଉପରେ ସଦା ସର୍ବଦା ରହିବ। ଏମାନେ ବହୁତ କୃଷିକାରୀ ମଧ୍ୟ ହୋଇଥାନ୍ତି। କୃଷି କ୍ଷେତ୍ରରେ ଏମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ଥାଏ, ଚାଷବାସ କରିବାରେ ଆଗ୍ରହ ଉତ୍ସାହ ଥାଏ। ପରିବା, ଫଳ, ପନିପରିବା ଚାଷ, ଧାନ ଇତ୍ୟାଦି କରିବା ପାଇଁ ଏମାନଙ୍କୁ ବହୁତ ଆଗ୍ରହ। ଚାଷ କ୍ଷେତ୍ରରେ ଏମାନେ ମଧ୍ୟ ବହୁତ ତାଙ୍କର ଉନ୍ନତି କରିଥାନ୍ତି, ଆର୍ଥିକ ସ୍ଥିତି ପରିବର୍ତ୍ତନ କରିଥାନ୍ତି ଏବଂ ଉତ୍ତମ ଚାଷୀରେ ଗଣା ହେଇଥାନ୍ତି ଏବଂ ବାଣିଜ୍ୟରେ ଲାଭକାରୀ। ଏମାନେ ଯଦି ବାଣିଜ୍ୟ କ୍ଷେତ୍ରରେ ବି ଛାଡ଼ି ଦିଆଯାଏ, ବାଣିଜ୍ୟ କ୍ଷେତ୍ରରେ ବି ଏମାନେ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି ଏବଂ ନୂତନ ବାଣିଜ୍ୟ ଅନୁଷ୍ଠାନ କରି ନିଜର ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ ଏବଂ ସେ ସମାଜର ଏକ ଉତ୍ତମ ବିଜନେସମ୍ୟାନ୍ ରୂପରେ ପରିଗଣିତ ହୋଇଥାନ୍ତି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହୋଇଥାନ୍ତି ଏବଂ ଇଏ ସଦା ସର୍ବଦା ସୁଖୀ ହୋଇଥାନ୍ତି। ବିଭିନ୍ନ କ୍ଷେତ୍ରରେ ଏମାନଙ୍କର ଧନ ପ୍ରାପ୍ତ ହୋଇଥାଏ ଏବଂ ସଦା ସର୍ବଦା ଏମାନଙ୍କର ସୁଖ ଭୋଗ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କୃତିକା ନକ୍ଷତ୍ର ବୃଷ ରାଶିର ଚରିତ୍ର ଲକ୍ଷଣ ଏବଂ ସ୍ୱଭାବ। ତେବେ ଆସନ୍ତୁ ଜାଣିବା ତାଙ୍କର ରିଷ୍ଟ, ମୃତ୍ୟୁ ଏବଂ ଅପମୃତ୍ୟୁ ବିଷୟରେ। ତାଙ୍କର ପ୍ରଥମ ଅପମୃତ୍ୟୁ ବା ରିଷ୍ଟ ଆସନ୍ତୁ ଦେଖିବା। 2 ବର୍ଷ 2 ଦିନ, 2 ବର୍ଷ 2 ମାସ 14 ଦିନରେ ରହିଛି ଉଦର ପୀଡ଼ା। ପେଟ ସମ୍ବନ୍ଧୀୟ କୌଣସି ଏକ ରୋଗରେ ପୀଡ଼ିତ ହେଇ ସେ ଦୁଃଖ କଷ୍ଟ ଭୋଗ କରିପାରନ୍ତି। ନେକ୍ସଟ ଆସୁଛି 9 ବର୍ଷ 7 ମାସ 15 ଦିନରେ ବ୍ରଣାଦି ପୀଡ଼ା। ତାଙ୍କ ଶରୀରରେ ଏକ କୌଣସି ବିଷାକ୍ତ ବ୍ରଣ ସୃଷ୍ଟି ହେଇ ମୁଖରେ, ପୃଷ୍ଠରେ ବା ପିଠିରେ ବା ହସ୍ତପାଦରେ ଇତ୍ୟାଦିରେ ସୃଷ୍ଟି ହୋଇପାରେ, ଯାହାକି ତାଙ୍କୁ କଷ୍ଟଦାୟକ ହୋଇପାରେ। ତାଙ୍କ ଜୀବନ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିପାରନ୍ତି। 14 ବର୍ଷ 7 ମାସ 25 ଦିନରେ ଜ୍ୱର ପୀଡ଼ା, କୌଣସି ଏକ ଆନ୍ତରିକ ଜ୍ୱର ଅତି ସିରିୟସ୍ ହୋଇପାରନ୍ତି, ଯାହାକି ତାଙ୍କର ଶରୀର ଦୁର୍ବଳତା, ମାନସିକ ଅସ୍ଥିରତା ଏବଂ ଦେଖା ଦେଇପାରେ ଜ୍ୱର ପୀଡ଼ାରେ ପଡ଼ି। ନେକ୍ସଟ ଆସୁଛି 18 ବର୍ଷ 3 ମାସ 7 ଦିନରେ ପେଟ ବ୍ୟଥା, କୌଣସି ଫୁଡ଼୍ ପଏଜନ୍ ଇନଫେକ୍ସନ୍ ହେଇକି ସେ ପେଟ ବ୍ୟଥାରେ ପୀଡ଼ିତ ହୋଇପାରନ୍ତି, ଯାହାକି ଅନେକ କଷ୍ଟ ଦୁଃଖ ଭୋଗ କରିପାରନ୍ତି। 25 ବର୍ଷ 11 ମାସ 19 ଦିନରେ ତାଙ୍କର ରହୁଛି ରିଷ୍ଟ ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ପୀଡ଼ା, ଥଣ୍ଡା ସମ୍ବନ୍ଧୀୟ ପୀଡ଼ା, ବସନ୍ତ, ହାଡ଼ଫୁଟି, ମିଳିମିଳା ଇତ୍ୟାଦି ରୋଗରେ ଆକ୍ରାନ୍ତ ହୋଇ ସେ ନିଶ୍ଚିତ ଦୁଃଖ କଷ୍ଟ ଭୋଗ କରିପାରନ୍ତି। ତାଙ୍କର ପ୍ରାଣ ଉପରେ ବାଧା ସୃଷ୍ଟି ହୋଇପାରେ। ନେକ୍ସଟ ଆସୁଛି 32 ବର୍ଷ 8 ମାସ 10 ଦିନରେ ରହୁଛି ଅତିସାର ପୀଡ଼ା, ଝାଡ଼ା ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ତାଙ୍କର ସମ୍ଭାବନାର ଯୋଗ ରହୁଛି ଏବଂ ଅତି ଭୟଙ୍କର ରୂପ ନେଇପାରେ, ଯାହାକି ତାଙ୍କର ଦୁଃଖ କଷ୍ଟ ଭୋଗ ଯୋଗ ରହିପାରେ ଏଇ ରିଷ୍ଟ। ନେକ୍ସଟ ରହୁଛି 41 ବର୍ଷ 4 ମାସ 4 11 ଦିନ ରହୁଛି ଜଳ ପୀଡ଼ା। ଆପଣଙ୍କର ଜଳ ଭୟ ରହୁଛି। ଆପଣ ଯଦି ନଦୀ, ପୁଷ୍କରିଣୀ, ଗଢ଼ିଆ, ପୋଖରୀ ବା କୂଅରେ ଗାଧଉଛନ୍ତି, ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ପଡ଼ିଯିବାର, ଜଳରେ ଭାସିଯିବାର ଭୟ, ବୁଡ଼ିଯିବାର ଭୟ ରହୁଛି ଆପଣଙ୍କ ପ୍ରତି, ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଆପଣ ଯଦି ଜଳଯାତ୍ରା କରୁଛନ୍ତି, ଆପଣ ନୌକା ଯାତ୍ରା କରୁଛନ୍ତି, ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ବିପଦରେ ପଡ଼ିପାରନ୍ତି। ଜଳଜନ୍ତୁମାନଙ୍କର ଆକ୍ରମଣର ଶିକାର ଏବଂ ଜଳ ଡଙ୍ଗା ବୁଡ଼ିଯିବାର ଦୁର୍ଘଟଣାଗ୍ରସ୍ତ ହେଇ ଜୀବନ ପ୍ରତି, ପ୍ରାଣ ପ୍ରତି ଭୟ ସୃଷ୍ଟି ହେଉଛି। ନିଶ୍ଚିତ ଜଳଠୁ ଆପଣ ସାବଧାନତା ଅବଲମ୍ବନ କରିବେ, ଜଳଯାତ୍ରାକୁ ବାରଣ କରିବେ। ଆପଣଙ୍କର ନେକ୍ସଟ ରହୁଛି 47 ବର୍ଷ 5 ମାସ 22 ଦିନ ରହୁଛି ସ୍ତ୍ରୀ ଯୋଗେ ପୀଡ଼ା। ଆପଣ କୌଣସି ସ୍ତ୍ରୀଙ୍କ ସଂସ୍ପର୍ଶରେ ରହି ତାଙ୍କ ଦ୍ୱାରା ପୀଡ଼ିତ ହେବାର ଯୋଗ ରହୁଅଛି। ତାଙ୍କ ସହିତ କୌଣସି ସମ୍ପର୍କ ରଖି ବ୍ଲାକମେଲିଂ ବା ଅପମାନ ବା କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟରେ ଧନ୍ଦାରେ ପଡ଼ି ଆପଣଙ୍କର ମାନ ସମ୍ମାନ ଧନ ନଷ୍ଟ ହେବାର ରହୁଛି। ସେଇ ସ୍ତ୍ରୀଙ୍କ ପାଖରୁ ଆପଣ ସାବଧାନତା ଅବଲମ୍ବନ ନିଶ୍ଚିତ କରିବେ। ଏତକ ରିଷ୍ଟରୁ ବଞ୍ଚିଲେ, ଆପଣ ଏତିକି ରିଷ୍ଟରୁ ବଞ୍ଚିବେ କେମିତି? ଆମେ ଜନ୍ମ ହିଁ ଦୁଃଖ। ଜନ୍ମ ସମୟରୁ ଆମ ସହିତ ମୃତ୍ୟୁ, ରୋଗ, ଶତ୍ରୁ ଇତ୍ୟାଦି ଲାଗିକି ସମାନ୍ତରାଳ ଭାବେ ଚାଲିଅଛି। ଆମେ ରିଷ୍ଟ ପ୍ରାରବ୍ଧ କର୍ମଫଳରୁ ହିଁ ଆମେ ଆମର ଜୀବନ ସୁଖ ଭୋଗ କରିଥାଉ, ରିଷ୍ଟ ଭୋଗ କରିଥାଉ, କଷ୍ଟ ଭୋଗ କରିଥାଉ। ସେଇ ରିଷ୍ଟ କଷ୍ଟରୁ ଭୋଗ କମେଇବା ପାଇଁ ବା ଶାନ୍ତିରେ ରହିବା ପାଇଁ ଆପଣଙ୍କର ନିଶ୍ଚିତ ପିତୃମାତୃଙ୍କର ଆଶୀର୍ବାଦ, ଦେବ ଆଶୀର୍ବାଦ, ବ୍ରାହ୍ମଣ ଗୁରୁଙ୍କର ଆଶୀର୍ବାଦ, ଜ୍ଞାତି କୁଟୁମ୍ବମାନଙ୍କର ଯଦି ଆପଣଙ୍କ ଉପରେ ସଦିଚ୍ଛା, ସଦକାମନା, ସଦିଚ୍ଛା, ମଙ୍ଗଳ କାମନା ଆପଣଙ୍କ ଉପରେ ରହୁଛି, ନିଶ୍ଚିତ ଆପଣ ରିଷ୍ଟରୁ ପଡ଼ିଲେ ମଧ୍ୟ ସେଠୁ ଉଦ୍ଧରି ଆପଣଙ୍କର ପୂର୍ଣ୍ଣ ଆୟୁଷ ଆଡ଼କୁ ଗତି କରିବେ, ପୂର୍ଣ୍ଣ ଆୟୁଷ ଭୋଗ କରିବେ ଏବଂ ସମାଜରେ କୀର୍ତ୍ତି ସ୍ଥାପନ କରିବେ। ଭଗବାନ ଶଙ୍କର ମୃତ୍ୟୁର ଦେବତା ମୃତ୍ୟୁମାନଙ୍କୁ ଏଇଥିପାଇଁ ହିଁ ମୃତ୍ୟୁ ଚେତେଇ ଦେଇଛନ୍ତି। ଆମେ ଆମ ଜୀବନରେ ଜୀବନକୁ ଜନ୍ମ ହେବାର ଦିନକୁ ତ ବହୁତ ଆନନ୍ଦରେ ପାଳନ କରୁଛେ, କିନ୍ତୁ ମୃତ୍ୟୁର ଦିନକୁ ଭୁଲି ଯାଇଛେ, ଯାହାକି ଜନ୍ମ ସହିତ ମୃତ୍ୟୁ ସମାନ୍ତରାଳ ଭାବରେ ଚାଲିଅଛି ଆମ ସହିତ। ମୃତ୍ୟୁକୁ ଆମେ ଭୟଭୀତ। ମୃତ୍ୟୁକୁ ଆପଣ କେବେ ଭୟଭୀତ ହୁଅନ୍ତୁନି। ଶଙ୍କର ଏଇଥିପାଇଁ ମନେ ମୃତ୍ୟୁକୁ ଯେଉଁମାନେ ଭୁଲି ଯାଇଛନ୍ତି, ସେଇମାନେ ହିଁ ବିଭିନ୍ନ ଅପକର୍ମ, ଦୁର୍ନୀତି ଇତ୍ୟାଦି କର୍ମ କରି ଲାଗିଛନ୍ତି। ଦେଖନ୍ତୁ, ସଂସାରରେ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଦୁର୍ନୀତି, ଅତ୍ୟାଚାର, ବିଭିନ୍ନ ପ୍ରକାର ସବୁ ଘଟଣା ଦୁର୍ଘଟଣା ଘଟୁଛି। ସେମାନେ ସେ ମୃତ୍ୟୁକୁ ଭୁଲିଯିବା ଫଳରେ ଗୋଟେ ମାନବ। ଭଗବାନ ଶଙ୍କର ଏଇଥିପାଇଁ ମୃତ୍ୟୁକୁ ମନେ ପକାଇ ଦେଇଛନ୍ତି। ଆପଣ ନିଜ ମୃତ୍ୟୁକୁ ମନେ ରଖନ୍ତୁ, ନିଜ କର୍ମକୁ ସୁଧାରନ୍ତୁ, ସମାଜରେ ସମସ୍ତଙ୍କୁ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବା ପାଇଁ ଦିଅନ୍ତୁ, ଅନ୍ୟ ନିଜେ ସୁଖ ଭୋଗ କରନ୍ତୁ, ଅନ୍ୟକୁ ସୁଖ ଦିଅନ୍ତୁ। ଆପଣ ଯଦି ମୃତ୍ୟୁକୁ ଭୁଲିଯିବେ, ଆପଣ କାମ, କ୍ରୋଧ, ଲୋଭ, ମୋହ, ମାୟାରେ ଗ୍ରସିତ ହେବେ ଏବଂ ଆପଣ ଅନ୍ୟକୁ କଷ୍ଟ ଦେଇକି ଧନ ସଂଗ୍ରହ କରିବେ, ଅନ୍ୟକୁ ଅପମାନିତ କରିବେ, କଷ୍ଟ ଦେବେ। ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା ଆପଣ ନିଜେ ଆପଣଙ୍କର ଆତ୍ମାର ଅଧୋଗତି ଏବଂ ମୃତ୍ୟୁରୁ କୁ ଡାକି ଆଣିବେ। ଆପଣ ନିଶ୍ଚିତ ସଚେତନ ହୁଅନ୍ତୁ କର୍ମ ପ୍ରତି, ଧର୍ମ ପ୍ରତି ଏବଂ ନିଜର ଜୀବନକୁ ମୋକ୍ଷ ଦ୍ୱାରକୁ ନେଇଯାଆନ୍ତୁ। ପରମାତ୍ମା ସହିତ ମିଳିତ ହେବାର ସୁଯୋଗ ସୃଷ୍ଟି କରନ୍ତୁ ଏବଂ ଜୀବନକୁ ଆନନ୍ଦମୟ କରିଦିଅନ୍ତୁ। ଏହା ଭଗବାନଙ୍କର ଶଙ୍କରଙ୍କର ଇଚ୍ଛା। ତେବେ ଆସନ୍ତୁ ଜାଣିବା କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣ ଆୟୁଷ କେତେ ଅଛି। ତାଙ୍କର ପୂର୍ଣ୍ଣ ଆୟୁଷ ରହୁଛି 87 ବର୍ଷ 2 ମାସ 20 ଦିନ। 87 ବର୍ଷ 2 ମାସ 20 ଦିନ ତାଙ୍କର ପୂର୍ଣ୍ଣ ଆୟୁଷ। ତେବେ ଆସନ୍ତୁ ଜାଣିବା ତାଙ୍କର ମୃତ୍ୟୁ ଯୋଗ କେଉଁ ପରିସ୍ଥିତିରେ ସୃଷ୍ଟି ହେଉଛି। ମାର୍ଗଶିର ମାସ ଶୁକ୍ଳ ଏକାଦଶୀ ରବିବାର ହେଇଥିବ, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ ବେଳେ ଦିନ ବେଳେ 22 ଦଣ୍ଡଠାରେ ତାଙ୍କର ମୃତ୍ୟୁ ଯୋଗ ଦେଖାଉଛି। ଏହା ଥିଲା ତାଙ୍କର ମୃତ୍ୟୁ ଯୋଗ। ନିଶ୍ଚିତ କୃତିକା ନକ୍ଷତ୍ର ବୃଷରାଶିମାନେ, ମୋର ଆଶା ଆପଣଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ରିଷ୍ଟ ଏବଂ ମୃତ୍ୟୁ ବିଷୟରେ ଜାଣି ସାବଧାନତା ଅବଲମ୍ବନ କରିବେ, ଆପଣ କର୍ମକୁ ସୁଧାରିବେ ଏବଂ ମୋକ୍ଷର ଭୋଗୀ ହେବେ। ଭିଡ଼ିଓଟିକୁ ଏଇଠି ମୁଁ ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।